ଭଲ ପଣିଆର ଅଭିମାନ ମନ୍ଦ ଗୁଣର ମୂଳ। ସ୍ୱାର୍ଥ ଓ ଅଭିମାନ ଛାଡ଼ିଦେଲେ ସାଧୁତା ଆସେ। ନିଜ ବୁଦ୍ଧିମତ୍ତାର ଅଭିମାନ ହିଁ ଶାସ୍ତ୍ର ଓ ସନ୍ଥଜନଙ୍କ ବଚନକୁ ଅନ୍ତଃକରଣରେ ଧାରଣା କରାଇ ଦିଏ ନାହିଁ। ବର୍ଣ୍ଣ, ଆଶ୍ରମ ଇତ୍ୟାଦିରେ ଯେଉଁ ବିଶେଷତ୍ୱ ରହିଛି, ତାହା ଅନ୍ୟମାନଙ୍କର ସେବା କରିବା ପାଇଁ ଉଦ୍ଦିଷ୍ଟ, ଅଭିମାନ କରିବା ପାଇଁ ଏହା ନୁହେଁ। ତୁମେ ନିଜର ଭଲ ଗୁଣ ପାଇଁ ଯେତେ ଅଧିକ ଅଭିମାନ କରିବ, ସେତେ ଅଧିକ ମନ୍ଦ ଗୁଣ ଜାତ ହେବ। ଏଣୁ ଭଲ ମଣିଷ ହୁଅ, କିନ୍ତୁ ଭଲ ପଣିଆକୁ ନେଇ ଅଭିମାନ କର ନାହିଁ। ଜ୍ଞାନ ମୁକ୍ତ କରେ, କିନ୍ତୁ ଜ୍ଞାନର ଅଭିମାନ ନର୍କରେ ପକାଏ। ସାଂସାରିକ ଜିନିଷ ମିଳିଲେ ଅଭିମାନ ଆସିପାରେ, କିନ୍ତୁ ଭଗବାନ ମିଳିଲେ ଅଭିମାନ ଆସେ ନାହିଁ, ବରଂ ଅଭିମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ସ୍ୱାର୍ଥ ଓ ଅଭିମାନ ତ୍ୟାଗ ନ କରିବା ଯାଏ ମନୁଷ୍ୟ ଶ୍ରେଷ୍ଠ ହୋଇପାରେ ନାହିଁ। ଯେଉଁଠି ଜାତିର ଅଭିମାନ ଥାଏ, ସେଠାରେ ଭକ୍ତି ଉଦୟ ହେବା ବଡ଼ କଠିନ, କାରଣ ଭକ୍ତି ଶରୀର ଦ୍ୱାରା ନ ହୋଇ ସ୍ୱୟଂ ଦ୍ୱାରା ହୋଇଥାଏ, ମାତ୍ର ଜାତି ସ୍ୱୟଂର ନ ହୋଇ ଶରୀରର ହୋଇଥାଏ। ସ୍ୱାର୍ଥ ଓ ଅଭିମାନ ଥିବା ପର୍ଯ୍ୟନ୍ତ କାହା ସହିତ ପ୍ରେମ ହୋଇପାରେ ନାହିଁ। ଅଭିମାନୀ ଲୋକ ଦ୍ୱାରା ସେବା କମ୍ ହୋଇଥାଏ, କିନ୍ତୁ ସେ ଅଧିକ ସେବା କରିଛି ବୋଲି ତାକୁ ଜଣାପଡ଼େ। ନିରଭିମାନୀ ଲୋକଙ୍କୁ ସେବା କମ୍ ଜଣାପଡ଼େ, କିନ୍ତୁ ତା ଦ୍ୱାରା ଅଧିକ ସେବା ହୋଇଥାଏ। ମୂର୍ଖତା ଯୋଗୁଁ ବୁଦ୍ଧିମତ୍ତାର ଅଭିମାନ ସୃଷ୍ଟି ହୁଏ। ଯେଉଁ ଜିନିଷ ନିଜର, ତାହା ପାଇଁ ଅଭିମାନ ହୁଏ ନାହିଁ ଏବଂ ଯେଉଁ ଜିନିଷ ନିଜର ନୁହେଁ, ତାହା ପାଇଁ ମଧ୍ୟ ଅଭିମାନ ହୁଏ ନାହିଁ। ଯେଉଁ ଜିନିଷ ନିଜର ନ ହୋଇଥିଲେ ମଧ୍ୟ ଆମେ ନିଜର ମାନି ନେଇଛୁ, ତାହାରି ପାଇଁ ଅଭିମାନ ହୋଇଥାଏ।